ସୁଦनं ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତଂ ସର୍ବକାର୍ଯ୍ୟେଷୁ ମାଧବ ପ୍ରଣ।
ଇଏ ଆଜ୍ଞା ମାନସିକ ଥିଲା ଏବଂ ତାଙ୍କର ମାନସିକ ପୂରଣ ହେଇଛି। ଏବଂ ଗୋଟେ ବର ଅସୁସ୍ଥଙ୍କର ବିବାହ ସମସ୍ତେ କରିପାରନ୍ତି ନାହିଁ, ଏହା ସମସ୍ତ ଭାଗ୍ୟରେ ହୁଏନି। ଏବଂ ଧର୍ମ କାର୍ଯ୍ୟ ଗୋଟେ ଏ ବିରାଟ ଧର୍ମ। ଏବଂ ବର ହେଲା ବର ଏବଂ ଅସୁସ୍ଥ ହେଲା କନ୍ୟା, ଏବଂ ବର ଅସୁସ୍ଥଙ୍କର ବିବାହ ପାଇଁ ଏବଂ ସମସ୍ତଙ୍କର ଗୋଟେ ମନ ଉଜାଗ ହେଲା ଏବଂ ବିବାହ କାର୍ଯ୍ୟ କରିବା ପାଇଁ। ଏବଂ ମୁଁ ପୂଜକ ହିସାବରେ ମୋତେ କହିଲେ, ମୁଁ କହିଲି ମାଘ ମାସରେ ବିବାହ ଅଛି, ପାଣି ଗ୍ରହଣ ଅଛି, ସେଇଦିନ ଆମେ ବିବାହ କରିବା, ସମସ୍ତ କାର୍ଯ୍ୟ ସମାପ୍ତ। ବାହାଘର ଆମ ବହୁତ ବଢ଼ିଆ ହେଉଛି, ସମସ୍ତ ଲୋକ ଆସୁଛନ୍ତି, କରୁଛନ୍ତି ଏବଂ ସମସ୍ତଙ୍କର ଆନନ୍ଦ ଖୁସିରେ ଦିନ ଯାଉଛି, ବାଜା ବାଜୁଛି, ହଁ, ଖାଇବା ପିଇବା ମଧ୍ୟ ହେଉଛି। ଏବେ ବିଭିନ୍ନ ବହୁତ ଲୋକଙ୍କର ଆୟୋଜନ କରାଯାଇଛି ଏବଂ କରାଯାଉଛି। ସମସ୍ତ ପିଲାପିଲି, ଝିଅ ବୋହୂ ସମସ୍ତେ ମଧ୍ୟ ଖୁସି ବାସିରେ ମଧ୍ୟ ନାଚୁଛନ୍ତି, ବାଜା ବାଜୁଛି।
ମୁଁ ହେଉଛି ବରର ପିତା ଆଉ ମୋ ସାଙ୍ଗ ହେଉଛି ଅସ୍ତର ପିତା। ତେଣୁକରି ବର ଅସ୍ତର ମାନ ବାହାଘର କରିବା ପାଇଁ ମାନସିକ ରଖିଥିଲେ। ତେଣୁକରି ବାହାଘର କରିକି ମୋ ସାଙ୍ଗ ବହୁତ ବି ଖୁସି ଅଛି। ମୁଁ ବି କନ୍ୟାକୁ ମାନେ ବୋହୂ କରି ବହୁତ ବି ଖୁସି ଅଛି। ତେଣୁକରି ବାଜା ରୁଷୁଣି ଆଉ ଡିଜେ ଫିଜେ ଆଣିବାର ବନ୍ଦୋବସ୍ତ କରିପାରିନି, ବାଜା ଫାଜା ନେଇକି ଆସିକି ବହୁତ ଖୁସି ଅଛି ସେଥିପାଇଁ। ତେଣୁକରି ବର ଅସ୍ତ୍ର ବାହାଘର କରି ମୁଁ ବହୁତ ଖୁସି ହେଇକି ବୋହୂକୁ ଘରକୁ ତ ନେଇପାରିବିନି, ତେଣୁକରି ଦର୍ଶକଙ୍କୁ ଦେଖିବା ପାଇଁ ଆମେ ଆୟୋଜନ କରିଥିଲୁ। ମୋ ସାଙ୍ଗର ମାନସିକ ଥିଲା ବୋଲିକି ଆଉ ପୂରଣ କରିବା ପାଇଁ ମୁଁ ବରର ପିତା ହେଇକି ବହୁତ ଖୁସି ଅଛି।